ପ୍ରାଇସ୍ ଅଛି 3,30,000।
ପ୍ରାଇସ୍ ଅଛି 3,30,000, ନେଇପାରିବେ। ସେଲେରିଓ କେବେକାର?
ଅଟୋମେଟିକ୍ରେ ଆପଣଙ୍କୁ ମିଳିବ। ହୋଣ୍ଡା ସିଟି ଅଟୋମେଟିକ୍ ବହୁତ ଡିମାଣ୍ଡେବୁଲ୍, ୱିଥ୍ ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ଏ ଗାଡ଼ି ମିଳିବ।
ସ୍କୋଡାର କୁଶାକ ମଡେଲ ଅଛି, ୟାର ଡିଟେଲ୍ସ କ'ଣ?
ହଜାର ଆସ୍କିଂ ପ୍ରାଇସ୍ ଅଛି।
5,60,000। ମୁଁ ଆପଣମାନଙ୍କୁ ଟାୟାର ବି ଟିକେ ଦେଖେଇଦେବି ଆପଣ।
ଏଇଟା ରେନଲ୍ଟ କାଇଗର ଅଛି, 2022 ମଡ଼େଲ, ଫାଷ୍ଟ ଓନର ଅଛି, 17,000 ଚାଲିଛି ପୁରା।
ହଁ।
ଆପଣ ଦେଖନ୍ତୁ, ସିଲ୍ ବି ଜରି ଏପର୍ଯ୍ୟନ୍ତ ୟୁଜ୍ ହେଇନି। ଭିତରେ 21 ମଡ଼େଲ ହେବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ହ୍ୱାଇଟ୍ କଲର୍ ଅଛି। ଆପଣ କଣ୍ଡିସନ୍ ଅଛି, ଯେହେତୁ K10 ତ ବହୁତ ଡିମାଣ୍ଡେବୁଲ୍, ଆପଣ ବି ଜାଣିଥିବେ। 21 ଲାଷ୍ଟର ଗାଡ଼ି ଅଛି, 4x4 automatic, ଡିଜେଲରେ ମିଳିବ, ପୁରା ଟପ୍ ଆଣ୍ଡ ମଡ଼େଲ ଗାଡ଼ି।
ହଁ, ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ୱିଥ୍ ସନରୁଫ୍ ରହିବ, ଟପ୍ ଆଣ୍ଡ ମଡ଼େଲ ଗାଡ଼ି, ଫାଷ୍ଟ ଓନର ଅଛି, 2018 ମଡ଼େଲ।
ହେଇଯିବ। ଆଉ ତାପରେ ହ୍ୱାଇଟ୍ ଗୋଟେ, ଆଉ ଗୋଟେ ଚକୋଲେଟ୍ କଲର୍ରେ ଅଛି, ଚକୋଲେଟ୍ ବ୍ରାଉନ୍ରେ। ଡିଟେଲ୍ସ କ'ଣ ଦେବ ହ୍ୱାଇଟ୍ର ଭାଇ?
ପ୍ରାଇସ୍ ଅଛି 1,80,000।
ପ୍ରାଇସ୍ ଅଛି 1,80,000 ଆପଣମାନେ।
I won't let you go. I won't let you go.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଛି ବାବା କାର୍ସରେ। କଲେକ୍ସନ୍ ଦେଖିପାରୁଥିବେ, ଆପଣଙ୍କ ପାଇଁ ଛୋଟଠୁ ବଡ଼ ଗାଡ଼ି ଯାହା ଖୋଜିବେ ସେୟା ମିଳିବ। ଛୋଟ ଗାଡ଼ିରେ ଆପଣ ଅଲ୍ଟୋ ଖୋଜିଲେ ଅଲ୍ଟୋ ମିଳିବ, ରିଚ୍ ଖୋଜିଲେ ମିଳିବ। ତା ସହିତ ସେଲେରିଓ ଅଛି, ସିଆଜ୍ ଅଛି, ଭଲସୱାଗନ୍ ଆମିଓ ରହିବ, ସ୍କୋଡାର ଗୋଟେ ବଢ଼ିଆ ମଡ଼େଲ ରହିବ, ତା ସହିତ ଡିଜାୟାର ଅଛି, ଥାର୍ ବି ଅଛି। ଆଉ ଯଦି ଆପଣମାନେ କମର୍ସିଆଲ ଗାଡ଼ି ବି ଖୋଜୁଛନ୍ତି, ତା ପାଇଁ ବି ଅଛି, ଇନୋଭା ଅଛି, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ବାବା କାର୍ସ ତରଫରୁ ଆଜି ପ୍ରଥମେ ରହିବେ ସିପୁ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ଭାଇ ନମସ୍କାର ଭାଇ, ବହୁତ ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ହି ବଢ଼ିଆ ଅଛି। ଯଦି ଭାଇ ଏବେ କଥା ହେଇଯିବା, ଆଜି ଷ୍ଟକ୍ ପୁରା ତ ଭରା ଭରା ଲାଗୁଛି, ସବୁଆଡ଼େ ହରିଆଲି।
ହଁ,
ଆଉ କେତେ କ'ଣ ପ୍ରାଇସ୍ରେ ଆଜି ଷ୍ଟାର୍ଟ ହେଉଛି?
ଆଜି ସେଇ 2.40ରୁ ଷ୍ଟାର୍ଟ କରିବା ଆଉ।
2.40।
ହଁ, ବହୁତ ବଢ଼ିଆ କଣ୍ଡିସନ୍।
ଗାଡ଼ି ଭଲ ହେବ? ଆଉ କମର୍ସିଆଲ ଗାଡ଼ି କଷ୍ଟମର ପାଇଁ କ'ଣ ଅଛି?
କମର୍ସିଆଲ ଗାଡ଼ି ବୋଲେରୋ ହେବ, ମହିନ୍ଦ୍ରା ମାରାଜ ହେବ, ଇନୋଭା ଅଛି, କମର୍ସ 700 ଟ୍ୟୁବ୍ ବି ଗୋଟେ ଅଛି।
ଆଉ 7 ସିଟର କ'ଣ ଅଛି? ଟ୍ୟୁବ୍ ବି ଅଛି ନାଇଁ? ଆଉ ଯଦି କଥା ହେବା ଆମର ମାନେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଏଥର କ'ଣ ରହିଛି?
ପ୍ରିମିୟମ୍ ସେଗମେଣ୍ଟ ଗାଡ଼ିର ଅଛି, କିଆ ସେଲ୍ଟସ୍ ହେବ, ଆପଣଙ୍କୁ ସ୍କୋଡାର କୁଶାକ ହେବ, ମହିନ୍ଦ୍ରା ଥାର୍ ହେବ।
ହଁ, ଥାର୍ ହେବ ନାଇଁ? ଆଉ ଭର୍ନା ଫର୍ନା ବି ଅଛି, ସିଡାନ୍ ଗାଡ଼ି ବହୁତ ସାରା ଆଭେଲେବୁଲ୍ ଅଛି।
ହଁ, ଆଭେଲେବୁଲ୍ ଅଛି ସେଡାନ୍ ଗାଡ଼ି ବହୁତ ସାରା।
ତା ସହିତ ଭାଇ ବାଟଟା ଟିକେ ବେଷ୍ଟ କରିବେ।
ଆପଣ ଲୋକେସନଟା ଆମର ହଂସପାଳ ଛକ ରହୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପଡ଼େ, ରାଇଟ୍ ସାଇଡ଼୍ ରହିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ଅଛି ବାବା କାର୍ସ।
ହଁ,
ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଇ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ବାବା କାର୍ସ।
ବାବା କାର୍
ଆଉ ଲ୍ୟାଣ୍ଡମାର୍କ ଆମର ରହୁଛି ପାତ୍ର ଇଲେକ୍ଟ୍ରୋନିକ୍।
ପାତ୍ର ଇଲେକ୍ଟ୍ରୋନିକ୍ ଲ୍ୟାଣ୍ଡମାର୍କ ରହୁଛି, ପାଇବାରେ କିଛି ବି ଅସୁବିଧା ହେବନି। ଭାଇ ଅଫର୍ କିଛି ଅଛି?
ତ ବାବା କା ତ ଅଲୱେଜ୍ ସବୁବେଳେ ହିଁ offer, best collection, best price.
Best collection, best price ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରତ୍ୟେକ ଷ୍ଟକ୍କୁ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଗାଡ଼ି ଆମେ ବାବା କାର୍ସରେ ଦେଖିବା, ସ୍କୋଡାର ରାପିଡ଼ଟେ ଅଛି। ଡିଟେଲ୍ସ କ'ଣ ରହୁଛି ଭାଇ?
ଏଇଟା 2021 ମଡ଼େଲ ହେବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ହ୍ୱାଇଟ୍ କଲର୍ ଅଛି, ଆପଣ ଦେଖୁଥିବେ। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ମାନେ ବହୁତ ବଢ଼ିଆ କଣ୍ଡିସନ ଗାଡ଼ିଟି ଅଛି, ଯେହେତୁ 21ର ମଡ଼େଲ ଅଛି। ପ୍ରାଇସ୍ ଆମେ ରଖିଛୁ 5,80,000 ଆସ୍କିଂ ଅଛି।
ଆସ୍କିଂ 5,80,000, 2021। ନୂଆ କେତେ କ'ଣ ପଡ଼ୁଥିଲା?
ନୂଆ 11.5 ସମଥିଙ୍ଗ ଆସୁଛି।
ଏଇଟା କ'ଣ ବେସ୍ ମଡ଼େଲ?
ନାଇଁ, second top.
Second top model ରହୁଛି। ଫିଚର୍ସ କ'ଣ ରହୁଛି?
ଫିଚର୍ସ ଆପଣଙ୍କ ଏଥିରେ ଆଲୟ ହ୍ୱିଲ୍ ରହିବ। ସରି, ଟିକେ ବନ୍ଦ କର, ବନ୍ଦ କର।
ଟିକେ ଟିକେ ବନ୍ଦ କରିଦିଅନ୍ତୁ, ଦେବେ ସେ ସାମ୍ନାରୁ ଯାଇକି ଷ୍ଟାର୍ଟ। ତ ଭାଇ ଫିଚର୍ସ କ'ଣ ରହିଯାଉଛି ଏଥିରେ?
ଫିଚର୍ସ ସେଥିରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅଛି, ଆପଣ ଏୟାର ବ୍ୟାଗ୍ ପାଇବେ, ଆଉ ଏସି ବଗେରା ଅଛି, ସବୁର ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍ ଅଛି ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ସହିତ, ରିଅର ଭେଣ୍ଟ ଏସି ବି ମିଳିଯାଉଛି ବୋଧେ। ଆଉ ଗଡ଼ିଛି କେତେ ଭାଇ ଏଇଟା?
ଗଡ଼ିଛି ସେଇ 75 ସମଥିଙ୍ଗ ଗଡ଼ିଛି।
75,000 ସମଥିଙ୍ଗ ଗଡ଼ିଛି। ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆପଣଙ୍କୁ ସେଇ 16-17 ଭଳିଆ ମାଇଲେଜ୍ ଦେବ।
16-17 ଭଳିଆ ମାଇଲେଜ୍ ପାଇଯିବେ। ଆଉ ପ୍ରାଇସିଂଟା ଆଉଥରେ କହିବେ, ତାପରେ ନେଗୋସିଏସନ୍ ହେବ।
5,80,000, ତାପରେ ନେଗୋସିଏବଲ୍।
ଭଲ ହେଉଛି ତ?
ବହୁତ ବଢ଼ିଆ।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଯେହେତୁ ଏଇଟା 21 ମଡ଼େଲ ଅଛି, ଗାଡ଼ିରେ ଫଣ୍ଡିଙ୍ଗ ବି ଅଧିକା ହେଇପାରିବ, 5 ବର୍ଷ ଲୋନ୍ ବି ହେଇପାରିବ।
ହଁ,
ସେଇ ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ଧରନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ହେଇଯିବ।
ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଧରନ୍ତୁ, ଆରାମସେ ହେଇଯିବ। ତାପରେ ଥାର୍ ନେବା ପାଇଁ ଚାହୁଁଥିଲେ ଥାର୍ ବି ଆପଣଙ୍କ ପାଇଁ ଅଛି, ଥାର୍ ବି ଦେଖିପାରୁଥିବେ। ଥାର୍ ଭାଇ ଡିଟେଲ୍ସ କ'ଣ କେମିତି ରହୁଛି?
ଏଇଟା ମହିନ୍ଦ୍ରା ଥାର୍ ଅଛି, 2021 ଲାଷ୍ଟର ଗାଡ଼ି ଅଛି, 4x4 automatic, ଡିଜେଲରେ ମିଳିବ, ପୁରା ଟପ୍ ଆଣ୍ଡ ମଡ଼େଲ ଗାଡ଼ି।
ହଁ, ଡିଜେଲର ପୁଣି ଅଟୋମେଟିକ୍ ଗାଡ଼ି ନା।
ହଁ, ଆଉ I catching କଲର୍ରେ ବି ଆପଣଙ୍କୁ ଗୋଟେ ମିଳିଯିବ। ଗାଡ଼ି ବି କେଉଁଠି ସ୍କ୍ରାଚ୍ ବି ହେଇନି, ଆଉ 35,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ରଖାହେଇଛି 14,90,000।
ଗାଡ଼ି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଥାର୍ ରହିଛି। ନୂଆ ଭାଇ କେତେ କ'ଣ ଆସୁଥିଲା କହିଲ?
ନୂଆ 19 ଲକ୍ଷ ସମଥିଙ୍ଗ ଆସୁଥିଲା, ଯେହେତୁ ଅଟୋମେଟିକ୍ ଡିଜେଲ ଅଛି, ଆଉ ଡିଜେଲର ତ ବହୁତ ଚାହିଦା ଆପଣ ଜାଣିଥିବେ। ଆଉ ଏଇଟା ଗୋଟେ ବଢ଼ିଆ କଲର୍, ଗୋଟେ I catching colour ବି ଆପଣ ମିଳିଯିବ। 14,90,000 ଆସ୍କିଂ ପ୍ରାଇସ୍ ରଖାହେଇଛି।
ଆସ୍କିଂ ପ୍ରାଇସ୍ ରଖାହେଇଛି 14,90,000ରେ ଆପଣମାନେ ନେଇପାରିବେ ମହିନ୍ଦ୍ରାର ଥାର୍।
ତାପରେ ଆଉ ଗୋଟେ ମହିନ୍ଦ୍ରାର XUV 500 ରହିଯିବ, ହ୍ୱାଇଟ୍ କଲର୍। ୟାର ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା 2016ର ଗାଡ଼ି ଅଛି। W10 ଆପଣଙ୍କୁ ଏ ମଡ଼େଲଟି ମିଳିବ। ହ୍ୱାଇଟ୍ କଲର୍ ରହୁଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ବି ଡିଜେଲ ଭ୍ୟାରିଏଣ୍ଟର ଅଛି। ପ୍ରାଇସ୍ ରଖାହେଇଛି 8,60,000।
8,60,000 XUV 300 ଆପଣମାନେ ନିହାତି ଭାବରେ ସରି, XUV 500 ଆପଣମାନେ ନେଇପାରିବେ ଆରାମସେ।
XUV 500।
ଗଡ଼ିଛି କେତେ କ'ଣ ଭାଇ ଏଇଟା?
ଗଡ଼ିଛି ସେଇ 88,000 ସମଥିଙ୍ଗ ଗଡ଼ିଛି। ପୁଣି ଏଇଟା ଆପଣଙ୍କୁ ସନରୁଫ୍ ବି ଏଥିରେ ଆପଣଙ୍କୁ ମିଳିଯିବ। W10 ମଡ଼େଲଟି ଅଛି।
ସନରୁଫ୍ ବି available ସନରୁଫ୍ ବି ଆପଣମାନେ ଏଇଥିରେ ପାଇଯିବେ। ଆଉ ଭାଇ, ମାଇଲେଜ୍ ଉପରେ କଥା ହେଲେ?
ମାଇଲେଜ ତ ସେଇ, ଯେହେତୁ ଦେଖନ୍ତୁ ଏଇଟା ଏସ୍ୟୁ ସେଗମେଣ୍ଟରେ ଯାଉଛି, ଆପଣଙ୍କୁ ସେଇ 12 ଭଳିଆ ମାଇଲେଜ ଧରି ଚାଲନ୍ତୁ।
12 ଭଳିଆ ମାଇଲେଜ ଆପଣମାନେ ଆରାମସେ ପାଇଯିବେ। ଅଡି 10 7575 ନମ୍ବର ସହିତ ପାଇବେ। ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି ହୋଣ୍ଡା ସିଟି, ସିଡାନ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା 2014 ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଅଟୋମେଟିକ୍ରେ ଆପଣଙ୍କୁ ମିଳିବ। ହୋଣ୍ଡା ସିଟି ଅଟୋମେଟିକ୍ ବହୁତ ଡିମାଣ୍ଡେବୁଲ୍, ୱିଥ୍ ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ଏ ଗାଡ଼ି ମିଳିବ। ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, ଫ୍ୟାନ୍ସି ନମ୍ବର, 7000 ନମ୍ବରରେ ଆପଣମାନେ ପାଇବେ। 5 ଲାଖ, 5 ଲାଖ ଉପରେ ନେଗୋସିଏସନ୍।
ନେଗୋସିଏବଲ୍।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେରୁ ଦେଢ଼ ଲକ୍ଷ ଧରି ଚାଲନ୍ତୁ।
ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ହେଇଯିବ। ତାପରେ ଆସିଗଲା ଇକୋ। ଇକୋର ଭାଇ ଡିଟେଲ୍ସ କ'ଣ ରହିବ? 82 87।
ମାରୁତି ସୁଜୁକି ଇକୋ ଅଛି। ଆପଣ ଜାଣିଥିବେ, ଇକୋ ତ ପେଟ୍ରୋଲରେ ବହୁତ ଡିମାଣ୍ଡେବୁଲ୍।
ବହୁତ ଡିମାଣ୍ଡ।
ଆଉ ଆମ ପାଖରେ ଗାଡ଼ି ଅଛି, 2018 ମଡ଼େଲ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ହେବ, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 2,40,000।
2,40,000। କେବେକାର?
2018ର।
18 ଗାଡ଼ି ମାତ୍ର 2 ଲକ୍ଷ 40। First owner, second owner?
First owner.
First owner ଗାଡ଼ି ପାଇବେ। ଗାଡ଼ିଟା କୋଉଠି ଲାଗିଥିଲା ବୋଧେ?
ଗାଡ଼ିଟା ଏଇଟା ଗୋଟେ ତାଙ୍କ ଇଏ ଇନଷ୍ଟିଚ୍ୟୁଟ୍ରେ ଲାଗିଥିଲା। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ଯଦି କଷ୍ଟମର ଚାହିଁବେ, ଆସି ଡାଇରେକ୍ଟ ବି ଦେଖିପାରିବେ, କିଛି ଅସୁବିଧା
ଯଦି କଷ୍ଟମର ଚାହିଁବେ, ନିହାତି ଭାବରେ ଡାଇରେକ୍ଟ ଭିଜିଟ୍ କରି ଗାଡ଼ିଟିକୁ ଦେଖିପାରିବେ। ତାପରେ ଭଲସୱାଗନର ଆମିଓ ରହିଯାଇଛି। ଆମିଓର ଡିଟେଲ୍ସ କ'ଣ ରହିଛି ଭାଇ?
ନାହିଁ। ଏଇଟା ଆମିଓ ଡିଜେଲ ମଡ଼େଲଟା ଅଛି। ଫାଷ୍ଟ ଓନର ରହିବ। ଦେଖନ୍ତୁ, ଏଇଟା ବି ଗୋଟେ eye catching colour with doctor use ଗାଡ଼ି ଅଛି। 45,000 ଜେନୁଇନ୍ କରିଛି। ପାଞ୍ଚଟା ଟାୟାର ପୁରା ନୂଆ ପାଇବେ। ଆର ଷ୍ଟେପିନ୍ ବି ଏପର୍ଯ୍ୟନ୍ତ ୟୁଜ୍ ବି ହେଇନି। ଫାଷ୍ଟ ଓନର ଗାଡ଼ି ରହିବ। 5,60,000 ଆସ୍କିଂ ପ୍ରାଇସ୍ ଅଛି।
5,60,000। ମୁଁ ଆପଣମାନଙ୍କୁ ଟାୟାର ବି ଟିକେ ଦେଖେଇଦେବି, ଆପଣମାନେ ବି ଟିକେ ଟାୟାର ଦେଖି ନିଅନ୍ତୁ। ବହୁତ ହି ବଢ଼ିଆ କଣ୍ଡିସନରେ ପାଞ୍ଚଟା ଯାକ ପୁରା ନୂଆ ଟାୟାର ପାଇବେ। ପାଞ୍ଚଟା ବି ଯାକ ଆଲୟ ହ୍ୱିଲ୍ ରହିବ।
ପାଞ୍ଚଟା ଆଲୟ ହ୍ୱିଲ୍ ରହିବ।
ପାଞ୍ଚଟା ଟାୟାର ଆଲୟ ହ୍ୱିଲ୍ ବି ରହିବ। ଗଡ଼ିଛି କେତେ?
ଗଡ଼ିଛି ସେଇ 44 ନା 45।
44 ନା 45,000 ଗଡ଼ିଛି। ପ୍ରାଇସ୍ କେତେ? 5 ଲକ୍ଷ?
5,60,000।
5 ଲକ୍ଷ 60। ତାପରେ ନେଗୋସିଏସନ୍ ରହିବ। ଡିଜେଲ ଯେହେତୁ ଭାଇ, ମାଇଲେଜ୍ କେତେ?
ମାଇଲେଜ ଡିଜେଲ ମାନେ 20-22 ଭଳିଆ ମାଇଲେଜ ଆର ଦେଉଛି।
20-22।
ଯେହେତୁ 18 ଲାଷ୍ଟ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି।
ବହୁତ ହି ବଢ଼ିଆ କଣ୍ଡିସନ୍ ସହିତ ଆପଣମାନେ ଭଲସୱାଗନ ଆମିଓଟିକୁ ଘରକୁ ନେଇ ଯାଇପାରିବେ। ଦେଢ଼ ଲକ୍ଷ ଡିପି ଲାଗିବ ନାଇଁ?
ନାଇଁ, ଆର ସେ ଲକ୍ଷେ 20-30 ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷରୁ ଲକ୍ଷେ 20 ଦେଇଦିଅନ୍ତୁ, ଡିପି ହେଇଯିବ। ଆଉ ତାପରେ ହ୍ୱାଇଟ୍ ଗୋଟେ, ଆଉ ଗୋଟେ ଚକୋଲେଟ୍ କଲର୍ ଅଛି, ଚକୋଲେଟ୍ ବ୍ରାଉନ୍ରେ। ଡିଟେଲ୍ସ କ'ଣ ଦେବ ହ୍ୱାଇଟ୍ର ଭାଇ?
ହ୍ୱାଇଟ୍ର ଏଇଟା ଦେଖନ୍ତୁ, ମାରୁତି ସିଆଜ ଅଛି। ସେଡାନ୍ କ୍ଲାସ୍ରେ ଆପଣଙ୍କୁ ଏ ଗାଡ଼ିଟି ମିଳିବ। ଯିଏ ବି ନେବାକୁ ଡୁଆଲ୍ ପର୍ପଜ୍ ପାଇଁ ବି ନେଇପାରିବ, ଯେହେତୁ ହ୍ୱାଇଟ୍ କଲର୍ ରହୁଛି, ଗୋଟେ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। 16 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ରଖାହେଇଛି 5,20,000।
5,20,000, ଆରାମସେ ଆପଣମାନେ ନେଇପାରିବେ। ମାରୁତି ସୁଜୁକିର ସିଆଜ ମାତ୍ର 5,20,000 ଆପଣମାନେ ନେଇପାରିବେ। ତାପରେ ଆଉ ଗୋଟେ ଅଛି ମାରୁତି ସୁଜୁକିର, ବ୍ରାଉନ୍ କଲର୍ ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ମାରୁତି ସୁଜୁକି ସିଆଜ ଅଛି। ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ। ସେଇଟା ପେଟ୍ରୋଲରେ ଥିଲା, ଏଇଟା ଡିଜେଲ ଅଛି। ଏଇଟା ବି ଫାଷ୍ଟ ଓନର ଅଛି। ଏଇଟା ବି 16ର ଅଛି। ପ୍ରାଇସ୍ ଅଛି 5,30,000।
ପ୍ରାଇସ୍ ଅଛି 5,30,000, ଆପଣମାନେ ଆକୁ ନେଇପାରିବେ, ସମ୍ବଲପୁର ଗାଡ଼ି। ତାପରେ ଅଛି ଛୋଟ ସେଗମେଣ୍ଟ ଗାଡ଼ି। ଆପଣମାନେ ଯେଉଁମାନେ ଖୋଜୁଥିଲେ, ଷ୍ଟାର୍ଟ ହେଇଗଲା ଛୋଟ ସେଗମେଣ୍ଟ ଗାଡ଼ି। ସେଲେରିଓ ଅଛି। ସେଲେରିଓ ଡିଟେଲ୍ସ କ'ଣ ରହିବ?
ଏଇଟା ସେଲେରିଓ ଅଛି, 2015 ମଡ଼େଲ, ଫାଷ୍ଟ ଓନର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ୱିଥ୍ ସିଲଭର କଲର୍ ରହିବ। ଆଉ ସେଲେରିଓ ମାନେ ଜାଣିଥିବେ, ବହୁତ ଡିମାଣ୍ଡେବୁଲ୍ ଗାଡ଼ି ମାରୁତି ସୁଜୁକିର।
ବହୁତ
ପ୍ରାଇସ୍ ଅଛି 3,30,000।
ପ୍ରାଇସ୍ ଅଛି 3,30,000, ନେଇପାରିବେ। ସେଲେରିଓ କେବେକାର?
2015। ଏ ଗାଡ଼ିରେ ଆରାମସେ 80,000 ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ି ଆମେ ଦେଇଦେବୁ।
ମାତ୍ର 80,000 ଡିପି ଦେଇଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି, ଫଣ୍ଡିଂ କରି ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ରିଟ୍ଜ। ରିଟ୍ଜର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2011 ଅଛି, VDI model, diesel variant ରହିବ। ଡିଜେଲ ତ ଜାଣିଥିବେ ଆପଣ, ବହୁତ ବଢ଼ିଆ ମାଇଲେଜ ଦେଉଛି।
ବହୁତ ବଢ଼ିଆ।
20-22 ଭଳିଆ ମାଇଲେଜ ଦେବ। ଭୁବନେଶ୍ୱର ନମ୍ବର ସହିତ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 1,80,000।
ପ୍ରାଇସ୍ ଅଛି 1,80,000, ଆପଣମାନେ ନେଇପାରିବେ 1.8 ଲାଖରେ। ତାପରେ ଭଲ ନେଗୋସିଏସନ୍ ହେବ। ଅଲ୍ଟୋର ନ୍ୟୁ ସେପ୍ରେ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଅଲ୍ଟୋର ପାଇଁ ବି ଅଛି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଅଲ୍ଟୋ 2021 ମଡ଼େଲ ରହିବ, VXI plus, first owner ଗାଡ଼ି ଅଛି, 15,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 3,60,000।
ପ୍ରାଇସ୍ ଅଛି 3,60,000। 3,60,000 ଆପଣମାନେ ଆରାମସେ ନେଇପାରିବେ ମାରୁତି ସୁଜୁକିର ଅଲ୍ଟୋ। ତାପରେ ଆଉ ଗୋଟେ K10 ରହିଗଲା। K10ର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ ଅଛି, ଫାଷ୍ଟ ଓନର ରହିବ। ଆଉ ଗାଡ଼ି କଣ୍ଡିସନ ଦେଖୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଯେହେତୁ K10 ତ ବହୁତ ଡିମାଣ୍ଡେବୁଲ୍, ଆପଣ ବି ଜାଣିଥିବେ। ପ୍ରାଇସ୍ ରଖାହେଇଛି 3,80,000।
3,80,000। ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲ୍।
ମାନୁଆଲ୍ ମଡ଼େଲ୍ ରହିଯିବ। ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ K10 ତ ଆପଣ ଜାଣିଥିବେ, 20-22 ଭଳିଆ ମାଇଲେଜ ଦେଉଛି।
20-22 ଭଳିଆ ମାଇଲେଜ୍ ପାଇଯିବେ। ତାପରେ ସୁଇଫ୍ଟ ଅଛି, ବ୍ଲାକ୍ କଲର୍ରେ, ପୁରା ଏଲୟ ହ୍ୱିଲ୍ ଫିଟେଡ୍ ଅଛି। ଡିଟେଲ୍ସ କ'ଣ ରହିବ? ପୁରୀ ଗାଡ଼ି।
ଏଇଟା 2018 ମଡ଼େଲ ରହିବ, ଡିଜେଲ ଭ୍ୟାରିଏଣ୍ଟର ଅଛି।
ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଏଇଟା VXI model ଥିଲା, ତାକୁ ZXI modify କରାହେଇଛି। ପ୍ରାଇସ୍ ଅଛି 4,80,000।
4,80,000 ପରେ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ହେବ।
ଭଲ ହେବ?
ବଢ଼ିଆ ନେଗୋସିଏବଲ୍ ହେବ।
ଭଲ କିଛି କଟିବ ତ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଯିଏ ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଯେଉଁମାନେ ଆସିବେ, ତାଙ୍କ ପାଇଁ ବହୁତ ବଢ଼ିଆ ନେଗୋସିଏବଲ୍ ହେଇପାରିବ।
ହେଇପାରିବେ ତ? ବହୁତ ବଢ଼ିଆ ନେଗୋସିଏସନ୍ ରହିବ। ମାରୁତି ସୁଜୁକିର ଇଗ୍ନିସ୍, ଡିଟେଲ୍ସ କ'ଣ ରହିବ?
ଇଗ୍ନିସ୍। ଏଇଟା 2018 ମଡ଼େଲ ଅଛି। ଏଇଟା ସିଗ୍ମା ଭ୍ୟାରିଏଣ୍ଟରେ ରହିବ। ଫାଷ୍ଟ ଓନର ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ିଟି ମିଳିବ। ପ୍ରାଇସ୍ ରଖାହେଇଛି 4,30,000।
4,30,000, 430ରେ ଆକୁ ନେଇପାରିବେ। ଛୋଟ ସେଗମେଣ୍ଟର ଗୋଟେ ଯଦି ଆପଣମାନେ ମଜା ନେବା ପାଇଁ ଚାହୁଁଛନ୍ତି ଛୋଟ ସେଗମେଣ୍ଟର XUV, ତ ଆକୁ ନେଇପାରିବେ। ତାପରେ ଆଉ ଗୋଟେ ଆସିଗଲା i20, details କ'ଣ ରହିବ?
ଏଇଟା i20 sports ମଡ଼େଲଟି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। 2021 ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। 22,000 ଜେନୁଇନ୍ ଗଡ଼ିଛି। ଷ୍ଟେପିନ୍ ବି ଏବଂ ତାର ୟୁଜ୍ ବି ହେଇନି। ପ୍ରାଇସ୍ ରଖାହେଇଛି 7,20,000।
7,20,000 ଆପଣମାନେ ନେଇପାରିବେ, ମାତ୍ର 720। 7,20,000 ପରେ ଭଲ ନେଗୋସିଏସନ୍, 7 ବେଳକୁ ରେଟ୍ ଆସିବ।
ହଁ, ଆରାମସେ ହେଇପାରିବ।
ଆସନ୍ତୁ, ନିହାତି ଭାବରେ ଡିସକାଉଣ୍ଟ କରି ନେଇପାରିବେ। ହୋଣ୍ଡା WR-V, diesel ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ୱିଥ୍ ସନରୁଫ୍ ରହିବ। ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଫାଷ୍ଟ ଓନର ଅଛି, 2018 ମଡ଼େଲ। ଆଉ ଡିଜେଲ ଜାଣିଥିବେ ତ, 22-23 ଭଳିଆ ମାଇଲେଜ ଦେଉଛି। ଆଉ WR ମାନେ ବହୁତ କମ୍ଫର୍ଟେବଲ୍ ଗାଡ଼ି, ୱିଥ୍ ସନରୁଫ୍ ବି ଆପଣଙ୍କୁ ଏଥିରେ ମିଳିଯିବ। ବଢ଼ିଆ ବଢ଼ିଆ ଫିଚର୍ସ ବି ଏଥିରେ ଅଛି, ଯେହେତୁ ଟପ୍ ଏଣ୍ଡ ମଡ଼େଲ ରହୁଛି। ପ୍ରାଇସ୍ ରଖାହେଇଛି 7,10,000।
7,10,000 WR-Vର ଡିଜେଲ ମଡ଼େଲ ନେଇପାରିବେ ୱିଥ୍ ସନରୁଫ୍ ବାଲା। ଇଏ ରହିବ କଟକ ଗାଡ଼ି, ଫ୍ୟାନ୍ସି ନମ୍ବର ପାଇବେ OD 05 AH 0099। ତାପରେ ଦେଖିନେବା, ଆପଣଙ୍କ ପାଇଁ ଅଛି ମାରୁତି ସୁଜୁକିର ଡିଜାୟାର। ତା ପୂର୍ବରୁ ବୋଲେରୋଟା ଦେଖିନେବା। ବୋଲେରୋ ଡିଟେଲ୍ସ, ସରି, ମହିନ୍ଦ୍ରା ପିକଅପ୍ର ଡିଟେଲ୍ସ କ'ଣ ରହିବ?
ଏଇଟା ମହିନ୍ଦ୍ରା ପିକଅପ୍ 1.5 ରହିବ, 2018 ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ମହିନ୍ଦ୍ରା ପିକଅପ୍ ଜାଣିଥିବେ, ବହୁତ ଡିମାଣ୍ଡେବଲ୍ ଗାଡ଼ି।
ବହୁତ ଡିମାଣ୍ଡେବଲ୍।
ଯେହେତୁ ଏଇଟା କମର୍ସିଆଲ ଭେହିକଲ୍ ପାଇଁ ବହୁତ ବଢ଼ିଆ ହେବ, ଯେହେତୁ ଆପଣ
ଦିନ ଥିଲା ମାର୍କେଟର ରାଜା ଥିଲା ପିକଅପ୍।
ଆଜି ବି ଅଛି ରାଜା, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଆମ ପାଖରେ ଗାଡ଼ିଟି ବି ଆଭେଲେବଲ୍ ହେଉଛି। 6,40,000 ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ। ଗାଡ଼ିଟା କ'ଣ ସବୁ ମାନେ କଲର୍ ହେଇଛି ନା ଏସବୁ?
ନାଇଁ ଆଜ୍ଞା, କଲର୍ ହେଇନି।
ଧୂଳି।
ଗାଡ଼ି ଧୂଳି ମୂଳି ହେଇ ଅଛି। ଆପଣ ନେଲା ବେଳକୁ ୱାଶ ପଲିସ୍ କରିକି ବି ଆପଣଙ୍କୁ ଏ ଗାଡ଼ିଟି ଦେଇହେବ।
ରେଟ୍ କେତେ? 6 ଲକ୍ଷ?
6,40,000।
6 ଲକ୍ଷ 40 ପରେ ଭଲ ନେଗୋସିଏସନ୍।
ବହୁତ ବଢ଼ିଆ ନେଗୋସିଏବଲ୍ ହେଇପାରିବ।
ଯଦି ଆପଣମାନେ କମର୍ସିଆଲ ଗାଡ଼ି ଦେଖିଲେ, ଏପଟେ ବି ଆପଣଙ୍କ ପାଇଁ ଗୋଟେ କମର୍ସିଆଲ ଗାଡ଼ିଟେ ଅଛି। ଯଦି କମର୍ସିଆଲ ଲଗେଇ ପାରିବେ। ଡିଜାୟାର, ସୁଇଫ୍ଟ ଡିଜାୟାର, ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ ଅଛି। ଫାଷ୍ଟ ଓନରରେ ରହିବ। ଆଉ ଯେହେତୁ ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଅଛି, ଆପଣ ଜାଣିଥିବେ ବହୁତ ଡିମାଣ୍ଡେବଲ୍ ଡିଜେଲ।
ବହୁତ ବହୁତ।
ଏ ଗାଡ଼ିଟି ବି ଆମ ପାଖରେ ଆଭେଲେବଲ୍ ଅଛି। 6,60,000 ଆସ୍କିଂ ପ୍ରାଇସ୍ ଅଛି।
6,60,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆସିଲେ କିଛିଟା ହେବ?
ହଁ, ବହୁତ କିଛି ହେବ।
ବହୁତ କିଛି ହେବ। ତାପରେ ନେକ୍ସଟ ଗୋଟେ ସ୍କୋଡାର କୁଶାକ ମଡେଲ ଅଛି। ୟାର ଡିଟେଲ୍ସ କ'ଣ ରହୁଛି ଭାଇ?
ଏଇଟା 2022 ମଡ଼େଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। First owner with automatic, with sunroof ବି ଆପଣଙ୍କୁ ମିଳିଯିବ। ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଆଉ ଦେଖୁଥିବେ, ବହୁତ ବଢ଼ିଆ କଲର୍ ଅଛି। 12,000 ଜେନୁଇନ୍ ଗଡ଼ିଛି। ଷ୍ଟେପିନ୍ ବି ୟୁଜ୍ ହେଇନି, ଗୋଟାଏ ସର୍ଭିସିଂ ହେଇଛି। ଆଉ କମ୍ପାନୀ ୱାରେଣ୍ଟି ବି ଏଥିରେ ରହିବ ଆପଣଙ୍କୁ। ଆଉ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆପଣଙ୍କୁ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ତ।
ପ୍ରାଇସ୍ ଅଛି 15,30,000।
15,30,000। ନୂଆ କେତେ କ'ଣ ଆସୁଥିଲା?
ନୂଆ ତ ଆପଣ 21 ସମଥିଙ୍ଗ ଆସୁଛି।
21 ସମଥିଙ୍ଗ। ମାଇଲେଜ କେମିତି କ'ଣ?
ବହୁତ ବଢ଼ିଆ ମାଇଲେଜ, 16-17 ଭଳିଆ ମାଇଲେଜ ଯେହେତୁ ଅଟୋ।
ପ୍ରାଇସିଂଟା ଭାଇ ଆଉଥରେ କହିଦେବେ।
ପ୍ରାଇସ୍ 15,30,000 ପ୍ରାଇସ୍ ଅଛି।
ତାପରେ ଯେଉଁମାନେ ବି ନେଉଛନ୍ତି ଫାଇନାନ୍ସ କରି, କେତେ କ'ଣ ଗୋଟେ ମିନିମମ୍ ଡିପି ଦେବା ପାଇଁ?
ମିନିମମ୍ ଦେଖନ୍ତୁ, ଯେହେତୁ ଏଇଟା ବଜେଟ୍ ହାଇ ରହୁଛି, ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ ଏଇଟା ତ 5 ବର୍ଷ ଅଲରେଡ଼ି ରିଫାଇନାନ୍ସ ହେଇଯିବ, ଯେହେତୁ ନୂଆ ମଡ଼େଲ ଗାଡ଼ି। ଆଉ ବଜେଟ୍ ସେଇ 2 ଲକ୍ଷରୁ 2.5 ଲକ୍ଷ ଧରି ଯାଆନ୍ତୁ। ଯଦି ପ୍ରୋଫାଇଲ୍ ଭଲ ଅଛି, 2ରୁ 2.5 ଧରିକି ଚାଲନ୍ତୁ, ଆରାମସେ ଲୋନ୍ ହେଇଯିବ।
ପ୍ରୋଫାଇଲ୍ ଯଦି ଭଲ ଅଛି, 2 ଲକ୍ଷରୁ 2.5 ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। ଏପଟେ ଦେଖିପାରୁଥିବେ କିଆର ସେଲ୍ଟସ୍ ଅଛି, ଗୋଟେ ବଢ଼ିଆ କଲର୍ରେ କିଆ ସେଲ୍ଟସ୍। ଡିଟେଲ୍ସ କ'ଣ ରହିବ ଭାଇ ସେଲ୍ଟସ୍?
ଏଇଟା କିଆ ସେଲ୍ଟସ୍ GT line ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ୱିଥ୍ ସନରୁଫ୍ ସହିତ ଆପଣଙ୍କୁ ଅଟୋମେଟିକ୍ରେ ମିଳିବ। ଏଇଟା 2021 ମଡ଼େଲ।
ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ତ ଠିକ୍।
2021 ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲ, GT line ଜାଣିଥିବେ ବହୁତ ଡିମାଣ୍ଡ।
ହଁ, ହଁ।
ଆଉ ଏଇଟା ବହୁତ ବଢ଼ିଆ କଲର୍ରେ ବି ଅଛି। ପ୍ରାଇସ୍ ରଖାହେଇଛି 14,90,000।
14,90,000 ପ୍ରାଇସ୍ ରଖାହେଉଛି। କିଆ ସେଲ୍ଟସ୍ ନେବା ପାଇଁ ଚାହୁଁଥିଲେ ନିହାତି ଭାବରେ ଏଠି ଭିଜିଟ୍ କରିପାରିବେ। ସାଇଡ଼୍ରେ ଇନୋଭା ଅଛି, 2.5 V model ରହିବ। ଡିଟେଲ୍ସ କ'ଣ ରହିଛି ଇନୋଭା?
ଏଇଟା 2011 ମଡ଼େଲ ଅଛି, ଫାଷ୍ଟ ଓନର ରହିବ। ଆଉ ଇନୋଭା ଆପଣ ଜାଣିଥିବେ ବହୁତ ଡିମାଣ୍ଡେବଲ୍। ଯଦି ଗୋଟେ କମ୍ ବଜେଟ୍ରେ ଗୋଟେ ଇନୋଭା ଗାଡ଼ି ଖୋଜୁଛନ୍ତି କଷ୍ଟମର, ସେ ଗାଡ଼ି ବି ଆମ ପାଖରେ ଆଭେଲେବଲ୍ ରହୁଛି। 4,30,000 ଆସ୍କିଂ ପ୍ରାଇସ୍ ଅଛି। ଆପଣ ଗାଡ଼ିଟି ନେଲେ ବି ଆରାମସେ ଫ୍ୟାମିଲି ୟୁଜ୍ କରିପାରିବେ। ଆପଣ ଚାହିଁଲେ ବି ୟାକୁ କମର୍ସିଆଲ ପର୍ପୋଜାଲ ବି ୟୁଜ୍ କରିପାରିବେ।
କମର୍ସିଆଲ ପର୍ପଜ୍ ବି ଚାହିଁଲେ ୟୁଜ୍ କରିପାରିବେ, ଫ୍ୟାମିଲି ବି ଚାହିଁଲେ ୟୁଜ୍ କରିପାରିବେ। ପ୍ରାଇସିଂ କେତେ ଅଛି?
4,30,000।
4 ଲକ୍ଷ, କିନ୍ତୁ ଏଇଟା କ୍ୟାସ୍ ନେବା ପାଇଁ ପଡ଼ିବ।
ଏଇଟା କ୍ୟାସ୍ ନେବା ପାଇଁ ପଡ଼ିବ। ଆଉ ଟ୍ରାଏ କରିବୁ ଲୋନ୍ ପାଇଁ। ଏବେ ତ କ'ଣ 11-12 ଗାଡ଼ି ଲୋନ୍ ହେଉଛି, ଯଦି ହେଇପାରିବ ତାହେଲେ ହେଇପାରିବ।
ତାପରେ ଦେଖିପାରୁଥିବେ ଚେଭ୍ରୋଲେଟ୍ର ଗୋଟେ ବଢ଼ିଆ ମଡ଼େଲଟେ ଅଛି ଆପଣଙ୍କ ପାଇଁ। ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଜିଟ୍ କରିପାରିବେ। ଡିଟେଲ୍ସ କ'ଣ ରହୁଛି ଭାଇ?
ଏଇଟା ଚେଭ୍ରୋଲେଟ୍ କ୍ୟାପ୍ଟିଭା ଅଛି। ଆଉ ଜାଣିଥିବେ ତ, ଚେଭ୍ରୋଲେଟ୍ର କ୍ୟାପ୍ଟିଭା ବହୁତ ଡିମାଣ୍ଡ ଥିଲା ସେତେବେଳେ। ଏଇଟା ଅଟୋମେଟିକ୍ରେ ଅଛି ବି, ଡିଜେଲ ଭ୍ୟାରିଏଣ୍ଟରେ। ଆପଣଙ୍କୁ ଏଇଟା 7 ସିଟର ବି ମିଳିବ। ଆଉ ବହୁତ ବଢ଼ିଆ ଗାଡ଼ି, ବହୁତ ଦମଦାର କଣ୍ଡିସନରେ ବି ଗାଡ଼ି ଅଛି। ଫାଷ୍ଟ ଓନର ରହିବ। ପ୍ରାଇସ୍ ରଖାହେଇଛି 3,70,000।
3,70,000। ଏତେ ବଡ଼ ଗାଡ଼ି 3,70,000।
ଆଜ୍ଞା।
ଦେଖିପାରୁଥିବେ ଗାଡ଼ିର ଆପଣମାନେ ସାଇଜ୍ଟା ଦେଖିପାରୁଥିବେ, ମାନେ ଇନୋଭା ଠାରୁ ବି ବଡ଼ ଅଛି କହିବା ପାଇଁ ଗଲେ।
ବହୁତ ବଡ଼ ଅଛି। ଆଉ ୱିଥ୍ 7 ସିଟର ବି ଆପଣଙ୍କୁ ମିଳିଯାଉଛି ଏ ଗାଡ଼ି।
ପ୍ରାଇସ୍ କେତେ? କେତେ ପ୍ରାଇସ୍ କହିଲେ?
3,70,000।
3,70,000। ସେଇ ପୁଣି ଟପ୍ ମଡ଼େଲ୍ ପାଇବେ। ଏଥିରେ କ'ଣ ପୁସ୍ ବଟନ୍ ବି ରହୁଛି?
ନାଇଁ, କି ବାଲା ରହୁଛି।
କି ବାଲା ରହୁଛି। ଆପଣମାନେ ଆଲୟ ହ୍ୱିଲ୍ ପାଇଯିବେ ନର୍ମାଲି। ଆଉ ତା ସହିତ କ'ଣ କେମିତି ଭାଇ ଫିଚର୍ସ ରହୁଛି?
ଆଲୟ ହ୍ୱିଲ୍ ଅଛି, ଅଟୋମେଟିକ୍ରେ ଆପଣଙ୍କୁ ମିଳିବ। ୱିଥ୍ ଆପଣଙ୍କୁ 6 ଏୟାର ବ୍ୟାଗ୍ ବି ଏଥିରେ ଆପଣଙ୍କୁ ମିଳିଯିବ। ଆଉ ବହୁତ ବଢ଼ିଆ କଣ୍ଡିସନରେ, ବହୁତ ବଢ଼ିଆ କଲର୍ରେ ବି ଅଛି।
ମାଇଲେଜ୍ ଭାଇ କେମିତି କ'ଣ ରହିବ?
ମାଇଲେଜ୍ ଆପଣଙ୍କୁ ସେଇ 12 ଭଳିଆ ରହିବ।
12 ଭଳିଆ ଆପଣମାନେ ନିହାତି ଭାବରେ ମାଇଲେଜ୍ ପାଇଯିବେ। ସାଇଡ଼୍ରେ ଆଉ ଗୋଟେ ଓଲ୍ଡ ସେପ୍ରେ ଅଛି ଡିଜାୟାର। ଡିଜାୟାର ନେବା ପାଇଁ ଚାହୁଁଥିଲେ ଏଇଟା ବି ଅଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଟୁର୍ ମଡ଼େଲ୍ ରହିବ ଡିଜାୟାରର। ଏଇଟା କମର୍ସିଆଲ ନମ୍ବର ବି ଅଛି। ଯେଉଁମାନେ କମର୍ସିଆଲ ନମ୍ବର ବି ଡିଜାୟାର ଖୋଜୁଛନ୍ତି, ଏ ଗାଡ଼ିଟି ବି ଆମ ପାଖରେ ଆଭେଲେବୁଲ୍ ଅଛି। 2018 ମଡ଼େଲ୍ ଗାଡ଼ି, ଫାଷ୍ଟ ଓନର୍ ଅଛି, ପେପର ପତ୍ର ଅପଡେଟ୍ ଅଛି। 5,60,000 ଆସ୍କିଂ ପ୍ରାଇସ୍ ଅଛି।
5,60,000 ଆସ୍କିଂ ପ୍ରାଇସ୍, 5,60,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆସନ୍ତୁ, ନିହାତି ଭାବରେ ଭଲ ନେଗୋସିଏସନ୍ କରି ଗାଡ଼ି ନେଇପାରିବେ। ବୋଲେରୋ ଅଛି କମର୍ସିଆଲ ଗାଡ଼ି ପାଇଁ। ବୋଲେରୋ ଡିଟେଲ୍ସ କ'ଣ ରହିବ?
ଏଇଟା 2021 ମଡ଼େଲ୍ ଅଛି, B4 Bolero. ଆଉ ଆପଣ 7 ସିଟର ବି ମିଳିବ। ଏଇଟା ବି କମର୍ସିଆଲ ନମ୍ବରରେ ଅଛି। ଆପଣ ବି ଚାହିଁଲେ ଆକୁ କମର୍ସିଆଲ ପ୍ରପୋଜାଲ ବି ୟୁଜ୍ କରିପାରିବେ। ଯଦି କଷ୍ଟମରମାନଙ୍କ ଡିମାଣ୍ଡ ନାହିଁ ପ୍ରାଇଭେଟ୍ ନେବା ପାଇଁ, ପ୍ରାଇଭେଟ୍ ପାଇଁ ଯାହା ବି ଚାର୍ଜେସ୍ ରହିବ, ସେଟା କଷ୍ଟମର ପେ କଲେ ଆମେ ତାକୁ ପ୍ରାଇଭେଟ୍ କରିକି ଦେଇପାରିବୁ। 21 ମଡ଼େଲ୍ ରହିବ, 77,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 7,60,000।
ପ୍ରାଇସ୍ ଅଛି 7,60,000। ଆପଣଙ୍କୁ ନେଇପାରିବେ ମାତ୍ର 7,60,000। ତାପରେ ଆସିଲେ ନେଗୋସିଏସନ୍ ରହିବ। ଭର୍ନା ଦେଇଛି, ଭର୍ନାର ଭାଇ ଡିଟେଲ୍ସ କ'ଣ?
ଏଇଟା ହୁଣ୍ଡାଇ ଭର୍ନା 1.6 SX petrol ଭ୍ୟାରିଏଣ୍ଟରେ ରହିବ। 2016 ମଡ଼େଲ୍, ଫାଷ୍ଟ ଓନର୍ ଅଛି, 22,000 ଜେନୁଇନ୍ ଗଡ଼ିଛି। ୱିଥ୍ ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ଗାଡ଼ିଟି ମିଳିଯିବ। ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ପ୍ରାଇସ୍ ମାତ୍ର ଅଛି 6 ଲାଖ। 6 ଲାଖ ପରେ ନେଗୋସିଏସନ୍ ରହିବ। ବାଲେନୋ ବି ଅଛି ବ୍ଲୁ କଲର୍ରେ। ବାଲେନୋ ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ୍ ଅଛି, ଡେଲ୍ଟା ମଡ଼େଲ୍ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଅଛି 4,80,000।
4,80,000 ଆପଣମାନେ ନେଇପାରିବେ। ବାଲେନୋ ବ୍ଲୁ କଲର୍ରେ ଆପଣଙ୍କ ପାଇଁ ଆଭେଲେବଲ୍ ରହିଛି ମାତ୍ର 4 ଲକ୍ଷ 80, ଯେଉଁଟାକି ଆସିଲେ କିଛିଟା ନେଗୋସିଏସନ୍ ବି ହେଇପାରିବ।
ପାରିବ।
ତାପରେ ଦେଖିପାରୁଥିବେ ଆଉ ଗୋଟେ ଅଛି ରେନଲ୍ଟ କିଗର ରହିଯାଇଛି। କିଗର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ରେନଲ୍ଟ କାଇଗର ଅଛି, 2022 ମଡ଼େଲ୍, ଫାଷ୍ଟ ଓନର ଅଛି, 17,000 ଚାଲିଛି ପୁରା। ଆପଣ ଦେଖନ୍ତୁ, ସିଲ୍ ବି ଜରି ଏପର୍ଯ୍ୟନ୍ତ ୟୁଜ୍ ହେଇନି ଭିତରେ। 17,000 ଗାଡ଼ି ଚାଲିଛି, ଫାଷ୍ଟ ଓନର ରହିବ, ୱିଥ୍ ପେଟ୍ରୋଲ ଭ୍ୟାରିଏଣ୍ଟରେ 6,80,000 ଆସ୍କିଂ ପ୍ରାଇସ୍।
6,80,000। ଏଇଟା କ'ଣ ଟପ୍ ମଡ଼େଲ୍ ପୁରା?
ପୁରା ଟପ୍ ଏଣ୍ଡ ମଡ଼େଲ୍ ୱିଥ୍ ଅଟୋମେଟିକ୍ରେ ଆପଣଙ୍କୁ ମିଳିବ।
ଅଟୋମେଟିକ୍ରେ ପାଇଯିବେ। ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ ଆପଣ ସେଇ 14-15 ଭଳିଆ ମାଇଲେଜ୍।
14-15 ଭଳିଆ ମାଇଲେଜ୍ ପାଇଯିବେ। ତାପରେ ବି ଅଛି ଆପଣଙ୍କ ପାଇଁ ଟୟୋଟା ଇଟିଓସ୍।
ଇଟିଓସ୍ ଅଛି। ଏଇଟା ଟୋୟୋଟା ଇଟିଓସ୍ର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଭି ମଡ଼େଲରେ ଅଛି, ହ୍ୱାଇଟ୍ କଲର୍ରେ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ ଯେମିତି ଦେଖୁଛନ୍ତି, ରିଏଲି ବି ଆସିଲେ ସେମିତି ଦେଖିବେ।
ହଁ, ହଁ।
ପ୍ରାଇସ୍ ଅଛି 3,80,000।
3,80,000 ଆକୁ ନେଇପାରିବେ। ମାତ୍ର 3,80,000 ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ତାପରେ ଆଉ ଗୋଟେ ଅଛି ମାରୁତି ସୁଜୁକିର ଡିଜାୟାର ହେଇଯାଇଛି। ଡିଜାୟାର ଭାଇ ଡିଟେଲ୍ସ କ'ଣ ଦେବ?
ଏଇଟା 2018 ମଡ଼େଲ ରହିବ। ଏଇଟା ବି ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ହଁ, ହଁ।
ସିଲଭର କଲରରେ ରହିବ। ସେଇଟା ଆମର ହ୍ୱାଇଟ୍ କଲର ଥିଲା, ଏଇଟା ସିଲଭର Colour ଅଛି।
ଏଇଟା silver colour।
ଏଇଟା ବି ଡିଜେଲରେ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 6,40,000।
6,40,000 ଆକୁ ନେଇପାରିବେ। ଆହୁରି ଗୋଟେ ଡିଜାୟାର ଅଛି। ଡିଜାୟାର କହିବା ପାଇଁ ଗଲେ ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ମିଳିବ। 2020ର ଗାଡ଼ି, ଫାଷ୍ଟ ଓନର ରହିବ। ଏଇଟା ବି ହ୍ୱାଇଟ୍ କଲର ଅଛି, ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, BS6 model. ଗାଡ଼ିର ପ୍ରାଇସ୍ ଅଛି 6,60,000।
6 ଲକ୍ଷ 60। ଏ BS6 ନାଇଁ?
BS6।
ଇଏ BS6 model ରହିଯିବ, 6,60,000। ତାପରେ ଅଛି ଟାଟା ବୋଲ୍ଟ।
ଟାଟା ବୋଲ୍ଟ ଅଛି। ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଏଇଟା ବି ଡିଜେଲ ଭ୍ୟାରିଏଣ୍ଟର ଅଛି। ଆଉ ଟାଟାର ଜାଣିଥିବେ, 5 ଷ୍ଟାର ରେଟିଂ ଉପରେ ବି ଯାଉଛି ତାର ଗାଡ଼ିରେ। ଆଉ ପ୍ରାଇସ୍ ଅଛି 2,40,000।
2,40,000 ଆପଣମାନେ ଟାଟା ବୋଲ୍ଟ ନେଇପାରିବେ। ତାପରେ ଅଛି ହୁଣ୍ଡାଇ ଭର୍ନା, ନ୍ୟୁ ସେପ୍ରେ ଗୋଟେ ରହୁଛି, ମଝିରେ ଯେଉଁ ଆସିଥିଲା ସେପ୍ଟି। ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ। ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବି ଡକ୍ଟର ୟୁଜ୍ ଗାଡ଼ି। ପ୍ରାଇସ୍ ଅଛି 8,40,000।
8,40,000 ଆକୁ ନେଇପାରିବେ। ତାପରେ ଆଉ ଗୋଟେ ଗାଡ଼ିଟେ ଅଛି ମହିନ୍ଦ୍ରାର ମାରାଜୋ। ମାରାଜୋ ଡିଟେଲ୍ସ କ'ଣ ରହିଛି?
ମହିନ୍ଦ୍ରା ମାରାଜୋ, ଏଇଟା 2019 ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଏଇଟା ବି 7 ସିଟର ଅଛି।
ହଁ ହଁ
ଯଦି ବି ଚାହିଁବେ, ୟାକୁ କଷ୍ଟମର ନେଇକି ଡୁଆଲ ପର୍ପୋଜାଲ ବି ୟୁଜ୍ କରିପାରିବେ। ପ୍ରାଇସ୍ ଅଛି 7,30,000।
7,30,000 ପ୍ରାଇସ୍ ଅଛି। 730 ଉପରେ ଭଲ ନେଗୋସିଏସନ୍ ଆପଣମାନେ ପାଇଯିବେ ମହିନ୍ଦ୍ରାର ମାରାଜୋ ଉପରେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ବାବା କାର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ଲେଟେଷ୍ଟ କଲେକ୍ସନ୍ ଥିଲା ବାବା କାର୍ସର ଦେଖିବା ପାଇଁ ପାଇଲେ। ଆମ ସହିତ ଆଜି ସିପୁ ଆଇଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଲୋକେସନଟା ପୁଣି ଥରେ କହିବେ ବି।
ଲୋକେସନଟା ଆମର ଏଇଟା ହଂସପାଳ ଛକରେ ରହୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ଅଛି ବାବା କାର୍ସ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଇ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ଅଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ବାବା କାର୍ସ। ପାତ୍ର ଇଲେକ୍ଟ୍ରୋନିକ୍ସ। ପାଇବାରେ କିଛି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣ କଲ୍ କରିପାରିବେ। ଆଉ ଆସନ୍ତୁ, ଭାଇଙ୍କ ସହିତ ବସିକି କଥା ହୁଅନ୍ତୁ, ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ନେଇ ଯାଇପାରିବେ। ତା ସହିତ ଆଜି ବାବା କାର୍ସର ପ୍ରତ୍ୟେକ କଲେକ୍ସନ୍ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାବା କାର୍ସରୁ, ସିପୁ ଭାଇ, ମୁଁ ରିତିକ, ନମସ୍କାର।